बिना न सुकून आए।
ଏକାଠି ନଜର ଆସିଲେ ସଲମାନ୍-ଐଶ୍ୱର୍ଯ୍ୟା। ଆଇପିଏଲ୍ ମ୍ୟାଚରେ ଦେଖିବାକୁ ମିଳିଲେ ବଲିଉଡର ପୁରୁଣା ପ୍ରେମ ପକ୍ଷୀ। ବ୍ଲାକ୍ ପୋଷାକରେ ଚମକୁଥିଲେ ଦୁଇ ସେଲିବ୍ରିଟି। ବଲିଉଡର ଭାଇଜାନ ହେଉଛନ୍ତି ସଲମାନ୍ ଖାନ୍, ଆଉ ବଲିଉଡ୍ ଅଭିନେତ୍ରୀ ତଥା ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟଙ୍କୁ କିଏ ଅବା ନଜାଣେ। ଦର୍ଶକ ସଲମାନ୍-ଐଶ୍ୱର୍ଯ୍ୟା ଯୋଡ଼ିଙ୍କୁ ଖୁବ୍ ପସନ୍ଦ ବି କରୁଥିଲେ।
ये सुहाने पल, ये मुलाकातें।
ସବୁଠାରୁ ବଡ଼ କଥା ହେଉଛି, ଏହି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଥିଲା। ଆଉ ସେହି କାରଣକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସଲମାନ୍-ଐଶ୍ୱର୍ଯ୍ୟାଙ୍କ ଏକାଠି ଭିଡିଓ। ଭିଡିଓରେ ଦେଖିବାକୁ ମିଳୁଛି, ସଲମାନ୍ ଓ ଐଶ୍ୱର୍ଯ୍ୟା ଏକାଠି ବସି ଆଇପିଏଲ୍ ଦେଖୁଛନ୍ତି। କଳା ରଙ୍ଗର ପୋଷାକ ପିନ୍ଧି ଉଭୟ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି, ଯାହାକୁ ଦୁହିଁଙ୍କ ପ୍ରଶଂସକ ଭଲ ପାଇବା ଉଜାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଭିଡିଓଟିକୁ କ୍ରିଏଟର ଏକ୍ସ ନାମକ ଏକ ଆକାଉଣ୍ଟ ପୋଷ୍ଟ କରିଛି, ଯେଉଁଥିରେ ସଲମାନ୍ ଐଶ୍ୱର୍ଯ୍ୟାଙ୍କ ସହ ଆହୁରି ଅନେକ ଭିଡିଓ ପୋଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ସଲମାନ୍ ଓ ଐଶ୍ୱର୍ଯ୍ୟା ଦୁହେଁ 1999 ମସିହାରେ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ସୁଟିଂ ସମୟରେ ପ୍ରେମରେ ପଡ଼ିଥିଲେ। ସେତେବେଳେ ସେମାନଙ୍କର କେମିଷ୍ଟ୍ରି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା।
ये सुहाने पल, ये मुलाकातें।
ଏବଂ ବାହାରେ ମଧ୍ୟ ତାଙ୍କ ପ୍ରେମ ସମ୍ପର୍କକୁ ନେଇ ବହୁ ଚର୍ଚ୍ଚା ହେଉଥିଲା। କିଛି ବର୍ଷ ପରେ ସେମାନଙ୍କ ସମ୍ପର୍କରେ ଫାଟ ହୋଇଥିଲା। ଐଶ୍ୱର୍ଯ୍ୟା ପରେ ସର୍ବଜନୀନ ଭାବେ କହିଥିଲେ ଯେ ସେମାନଙ୍କ ସମ୍ପର୍କ ତାଙ୍କ ପାଇଁ କଷ୍ଟଦାୟକ ହୋଇପଡ଼ିଥିଲା। ପରେ ଦୁହେଁ ଅଲଗା ହୋଇଗଲେ ଏବଂ ନିଜେ ଜୀବନରେ ଆଗକୁ ବଢ଼ିଲେ। ଐଶ୍ୱର୍ଯ୍ୟା 2007ରେ ଅଭିଷେକ ବଚ୍ଚନଙ୍କ ସହ ବିବାହ କରିଥିଲେ। ହେଲେ ଏହି ପ୍ରେମ କାହାଣୀ ଆଜି ମଧ୍ୟ ବଲିଉଡର ଏକ ଚର୍ଚ୍ଚିତ ଅଧ୍ୟାୟ ଭାବେ ଦେଖାଯାଏ। ହେଲେ ଏବେ ଭାଇରାଲ ହୋଇଥିବା ଏହି ଭିଡିଓକୁ ଦେଖି ପୁଣି ଉଭୟ ପ୍ରଶଂସକ ସେ ପୁରୁଣା କଥାକୁ ମନେ ପକାଇଛନ୍ତି। ହେଲେ ଏହି ଭିଡିଓ ଏଆଇ ବୋଲି ସ୍ପଷ୍ଟ ଜଣାପଡୁଛି, କାରଣ ସଲମାନ୍ ଏବଂ ଐଶ୍ୱର୍ଯ୍ୟା ସେମାନଙ୍କ ସମ୍ପର୍କରେ ଫାଟ ହେବା ପରେ ଆଉ କେବେ ସେମାନେ ଏକାଠି କୌଣସି ସ୍ଥାନରେ ନଜର ଆସିନାହାନ୍ତି। ତା ଛଡ଼ା ଏହି ଭିଡିଓରେ ସେ ଅନ୍ୟ କୌଣସି ସେଲିବ୍ରିଟିଙ୍କ ସହ ନଜର ବି ଆସିନାହାନ୍ତି। ତେଣୁ ଏହି ଭିଡିଓକୁ ନେଇ ଅନେକ ୟୁଜର ମତାମତ ଦେଇଥିବା ବେଳେ ଲାଇକ୍ ମଧ୍ୟ କରିଛନ୍ତି। ନସିର ହୁସେନ ନାମକ ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, "Right proper use of AI." ସେହିପରି ଜାୟନ ଖାନ ବୋଲି ଜଣେ ୟୁଜର ଏହାକୁ କେବଳ ଏଆଇ କରିପାରିବ ବୋଲି କମେଣ୍ଟ କରିଛନ୍ତି। ଅନ୍ୟ ଜଣେ ୟୁଜର ଆବସୋଲ୍ୟୁଟଲି ଏଆଇ ବୋଲି କମେଣ୍ଟ କରିଥିବା ବେଳେ ରାହୁଲ ଥ୍ରୀ ବୋଲି ଜଣେ ୟୁଜର ଲେଖିଛନ୍ତି, ପ୍ରଥମ ଥର ଏଆଇ ଠିକ୍ ଜାଗାରେ ବ୍ୟବହାର ହୋଇଛି। ଏହିପରି ଅନେକ ୟୁଜର ଭିଡିଓଟିରେ ମତାମତ ଦେଇଥିବା ଦେଖିବାକୁ ମିଳିଛି।